ଜଗନ୍ନାଥ ସାଙ୍ଗମାନେ, ଆଜି ଆସନ୍ତୁ ଦେଖିବା ମୋ ଦିନମାନର କେତେ ଗୁଡ଼ିଏ କାମ ଥିଲା। ସମସ୍ତଙ୍କ ପାଇଁ ମୁଁ ରୁଟି କଲି। ଦେଖନ୍ତୁ, ରୁଟି କଲାବେଳେ ବି ମୁଁ ଟିକେ ଭିଡ଼ିଓ କରିଦେଲି, ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ସେଥିପାଇଁ ଦେଖନ୍ତୁ, ମୁଁ ରୁଟି କଲି, ରୁଟି ସହିତ ଟିକେ ଡାଲମା କଲି। ସମସ୍ତଙ୍କୁ ରୁଟି ଡାଲମା, ଡାଲମାର ସମସ୍ତ ଜିନିଷ ତ ମୁଁ ଆପଣଙ୍କ ସହିତ ସେୟାର କରିପାରିନି, କିଛି କିଛି ଅଂଶ ଡାଲମାର ଫଟୋ ଭିଡ଼ିଓ ମୁଁ ସେୟାର କରୁଛି। ଦେଖନ୍ତୁ, ରୁଟି ସହିତ ଡାଲମା କଲି, ତା ସହିତ ସମସ୍ତଙ୍କୁ ଖାଇବାକୁ ଦେଇସାରିଲା ପରେ ଆଉ ରୁଟି ମୋ ପାଇଁ ନଥିଲା। ପୁଣି ଥରେ ମୁଁ କ'ଣ ନା ପୁଣି ଥରେ ରୁଟି କରି ବସିଲି ମୁଁ ଖାଇବା ପାଇଁ। ତା ସହିତ ସୋଲା ଆଉ କିଛି ବୁଟ ଭଜା ହେଇଥିଲା, ତାକୁ ବି ନେଇକି ମୁଁ ରୁଟି ଡାଲମା ଆଉ ଟିକେ ସୋଲା ବୁଟ ଭଜା ଖାଇଲି। ଆଉ ସବୁଦିନେ ମୁଁ ଏମିତି ଖାଇସାରିଲା ପରେ ଗୋଟେ ଲେଖା କଦଳୀ ଖାଏ। ଯେବେ ସବୁଦିନେ ପ୍ରାୟତଃ କେତେବେଳେ ଥାଏ, କେତେବେଳେ ନଥାଏ, ବାଇ ଦ we ପ୍ରାୟ ଟାଇମ୍ ମୁଁ ଖାଏ। ସେଥିପାଇଁ ମୁଁ ଦେଖନ୍ତୁ, 2ଟା ରୁଟି, କିଛି ଡାଲମା ଆଉ କିଛି ବୁଟ ଭଜା ସବୁ ନେଇକି ମୁଁ ଖାଇଲି, କାରଣ ମୋ କ୍ୱାଣ୍ଟିଟି ବହୁତ କମ୍। ମୁଁ 2ଟା ରୁଟି ନିଏ, ତା ଦେହରୁ ଗୋଟେ ଖାଏ ଆଉ ଗୋଟେ ମୁଁ ରଖିଦିଏ। ଏମିତି କଦଳୀ ଖାଇଲି, ରୁଟି ଖାଇଲି, ଏମିତି ମୋ ଦିନଟି ଯାଇଥିଲା କାମ ସହିତ ଖାଇବା ସହିତ। ରହୁଛି ତାହେଲେ, ବାଏ ବାଏ।